Hi everyone, welcome to E Learning Point Odisha. ଆଜି ଆମେ ଗୋଟେ ମ୍ୟାଥମେଟିକ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଡିସ୍କସନ୍ କରିବା, ଯାହାକି ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏହି ଚାପ୍ଟରଟି ଆମର ଯେଉଁ ଅପକମିଂ ASO exam ଅଛି, ତା ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେଉଁ B.Ed exam ଅଛି, ସେଥିପାଇଁ ବି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତ ଆମେ କହିପାରିବା ଯେ ଦେଖିବାକୁ ଗଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଆମର ASO ପାଇଁ ଆସୁଛି। ତେଣୁକରି ଆମକୁ ୟାର ଥିଓରି ଉପରେ ଜାଣିବା ପାଇଁ ପଡ଼ିବ ଏବଂ ଦେଖାଯାଇଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ମଧ୍ୟ ଥିଓରିରେ ହିଁ କ୍ୱେଶ୍ଚନ୍ ଗୁଡ଼ାକ ହିଁ ବହୁତ ପକାଇଛି। ତ ଥିଓରି ଆପଣ ଯଦି ଜାଣିପାରିବେ, ତ ଆଟଲିଷ୍ଟ କିଛି କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ କରିପାରିବେ। ତା ସହିତ ତାର ଆପ୍ଲିକେସନ୍କୁ ମଧ୍ୟ ଆମେ ଦେଖିବା ନେକ୍ସଟ ଟପିକ୍ରେ କିଛି। ଏହା ହେଉଛି ମୋର, ଦେଖନ୍ତୁ, ଅନଏକାଡେମୀରେ ମୋର ID ଏବଂ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣ ମୋତେ ଫଲୋ କରିପାରିବେ ଏବଂ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଥିବ ଆପଣ ପାଇଯାଇପାରିବେ। କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଆମେ ଯଦି ଦେଖିବା ପାଇଁ ଚାହିଁବା, ତ ତାର ଯେଉଁ ଜେନେରାଲ ଫର୍ମଟି ହେଉଛି, ତାହା ହେଉଛି a x square plus b x plus c is equal to 0। ତ ଏଥିରେ ଆମେ ଦେଖୁଛେ ଯେ ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ନିଆଯାଇଛି ଏବଂ ତାକୁ ଇକ୍ୱେଟିଂ କରାଯାଇଛି। ତ ଆମେ ଆକ୍ଚୁଆଲି ଜାଣିବା କେମିତି ଗୋଟିଏ ପଲିନୋମିଆଲ ବା ଆମେ କହିପାରିବା ଗୋଟେ ଇକ୍ୱେସନ୍କୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବା ବୋଲି। ଠିକ୍ ଅଛି। ତ ସର୍ବପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ସେ ପଲିନୋମିଆଲଟିର ଯେଉଁ ଡିଗ୍ରୀ ଅଛି। ତ ଯଦି ସପୋଜ ଆମେ ଏଥିରେ ଦେଖିବା a x square plus b x plus c, ଇଏ ଗୋଟେ ପଲିନୋମିଆଲ ଏବଂ ଏଇ ପଲିନୋମିଆଲରେ ଯେଉଁ ଭେରିଏବଲ୍ ଅଛି, ଭେରିଏବଲ୍ ମିନ୍ସ ଏଥିରେ ଆମେ ଦେଖିବା ଏକ୍ସ, ଇଏ ଭେରିଏବଲ୍ ଅଛି ଏବଂ ଏଇ ଯେଉଁ ଭେରିଏବଲ୍ର ଡିଗ୍ରୀ କେତେ, ଏଥିରେ ଦେଖନ୍ତୁ 1 ଅଛି, ୟାର 2 ଅଛି। ତ ହାଇଏଷ୍ଟ ଡିଗ୍ରୀ ତାକୁ ନେଇକରି ହିଁ ବା ଆମେ କହିପାରିବା ଯେଉଁ ହାଇଏଷ୍ଟ ପାୱାର ରହିଲା, ତାକୁ ନେଇକରି ହିଁ ଡିଗ୍ରୀ ନିର୍ଣ୍ଣୟ କରାଯାଇଥାଏ। ଏବଂ ଯେହେତୁ ଡିଗ୍ରୀ 2 ଅଛି, ହାଇଏଷ୍ଟ ଡିଗ୍ରୀ 2 ଅଛି, ତାକୁ ଆମେ କହିବା ଇଏ ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ। ଏବଂ କ୍ୱାଡ୍ରାଟିକ୍ ପଲିନୋମିଆଲକୁ ଯଦି ଆମେ ତାକୁ ଇକ୍ୱେସନରେ କନଭର୍ଟ କରିବା, ତ ସେଥିରୁ ଆମକୁ ମିଳିବ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଥିରେ ଯେଉଁ ଏ, ବି, ସି ଇଏ ଆପଣଙ୍କର ରିଏଲ୍ ନମ୍ବର ହେବ। ଠିକ୍ ଅଛି। ଆଇଦର ସିଏ ରେସନାଲ୍ ହେଉ ବା ଇରେସନାଲ୍ ହେଉ, ଆମକୁ କିଛି ଫରକ ପଡ଼ିବନି ସେଥିରେ। କିନ୍ତୁ କଣ୍ଡିସନ୍ ଆପ୍ଲାଏ ଥିବ ଯେ ଆପଣଙ୍କର ଯେଉଁ ଏଟା ଇଏ କେବେ ବି ଜିରୋ ହେବ ନାହିଁ। କ'ଣ ପାଇଁ? ଯଦି ଜିରୋ ହୁଏ, ତାହେଲେ ଏଇ ଯେଉଁ ପୁରା ଟର୍ମଟା ଇଏ କମ୍ପ୍ଲିଟଲି ଜିରୋ ହେଇଯିବ ଏବଂ ତାର ଯେଉଁ ପାୱାରଟା ଆମେ ଯଦି ଦେଖିବା ପାଇଁ ଚାହିଁବା, ୟାର ଯେଉଁ ଭେରିଏବଲ୍ ଅଛି ଏକ୍ସ, ୟାର ପାୱାର ହୁଏତ ଅନ୍ୟ ହେଇପାରେ, ଯେଉଁଥିପାଇଁ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେବ ନାହିଁ। ତ ସେଥିପାଇଁ ଯେଉଁ ଏକ୍ସ ସ୍କୋୟାରର ଯେଉଁ କୋଫିସିଏଣ୍ଟ ଥିବ, ତାର ଯେଉଁ ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ, ମନେ ରଖିବେ। ତା ସହିତ ହିଁ ଆମର ଯେଉଁ ରୁଟ୍ସ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସ ଦେଖିବା ବର୍ତ୍ତମାନ ଯେ ଆକ୍ଚୁଆଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସ କହିଲେ କ'ଣ ବୁଝାଯାଏ। ଯେତେବେଳେ ଆମେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, x square plus b x plus c is equal to 0, ଏଇ ଇକ୍ୱେସନ୍ଟାକୁ ଯଦି ଆମେ ସଲ୍ଭ କରିବା, ତ ଏକ୍ସ ପାଇଁ ଦୁଇଟି ଭ୍ୟାଲୁ ମିଳିବ। ଠିକ୍ ଅଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅର୍ଥାତ୍ ଏକ୍ସ ପାଇଁ ଦୁଇଟି ସଲ୍ୟୁସନ୍ ଅଛି ଏବଂ ସେଇ ଦୁଇଟି ସଲ୍ୟୁସନ୍ରେ କ'ଣ ହେବ? ଏ ଟୋଟାଲ୍ ଇକ୍ୱେସନ୍ଟା ତାର ଭ୍ୟାଲୁ ଜିରୋ ଆସିଯିବ। ଆମେ କହିବାକୁ ଯଦି ଯିବା, ଆପଣ ଖାଲି LHS ରେ ପ୍ରୁଭ୍ କରିବେ ଯଦି ଯେଉଁ ପଲିନୋମିଆଲଟି ଆମର କ୍ୱାଡ୍ରାଟିକ୍ ପଲିନୋମିଆଲଟା ଅଛି ବି ଏକ୍ସ ପ୍ଲସ୍ ସି, ୟାକୁ ଯଦି ଆପଣ ପ୍ରୁଭ୍ କରିବେ ସର୍ଟେନ୍ କିଛି ଭ୍ୟାଲୁ ପାଇଁ ନେଇକି, ତାହେଲେ ଆପଣ ଦେଖିବେ ଯେ ତାଙ୍କର ଯେଉଁ ଆନ୍ସର୍ଟି ଆପଣଙ୍କର ଜିରୋ, ଟୋଟାଲ୍ ପଲିନୋମିଆଲର ଭ୍ୟାଲୁଟା ଜିରୋ ଆସିଯିବ। ତାହେଲେ ଆମେ କହିପାରିବା ସେଇ ଯେଉଁ ଭ୍ୟାଲୁରେ ଏଇ ଇକ୍ୱେସନ୍ଟା କମ୍ପ୍ଲିଟଲି ଜିରୋ ହେଇଯାଉଛି, ତାକୁ ଆମେ କହିପାରିବା ରୁଟ୍ସ ଅଫ୍ the equation. ତ କ୍ୱାଡ୍ରାଟିକ୍ ଯେଉଁ ଇକ୍ୱେସନ୍ରେ ଆପଣଙ୍କର କେତେଟା ରୁଟ୍ ପାଇବେ ନା ଦୁଇଟା ରୁଟ୍ ପାଇବେ। ଠିକ୍ ଅଛି। ତ ଆମେ ସେ ରୁଟ୍କୁ ଆଲଫା ଆଉ ବିଟା ବୋଲି ଡେନୋଟ୍ କରିଥାଉ। ତ ଆଲଫା ବିଟାକୁ ଆମେ ରୁଟ୍ ଆକାରରେ ନେଇଥାଉ। ଠିକ୍ ଅଛି। କହିପାରିବା, ଦେଖନ୍ତୁ, ମନେ ରଖିବେ, ପଲିନୋମିଆଲଟା ତାର ଯେଉଁ ଭ୍ୟାଲୁଟା ଜିରୋ ଆସିଯିବ। ଠିକ୍ ଅଛି। କିଛି ଆମେ ଏଥିରେ ଏକ୍ଜାମ୍ପଲ୍ ନେଇଛେ, ଯେଉଁଥିରେ କି ଆମେ ଦେଖିବା ଯେ ଆକ୍ଚୁଆଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଉଛି ନା ନାହିଁ। ତ ସେଥିରେ ଦେଖନ୍ତୁ, ପ୍ରଥମ ଯେଉଁ ଏକ୍ଜାମ୍ପଲ୍ଟି ଅଛି, x square minus 7x plus 8 is equal to 0, x square minus 7x plus 8 is equal to 0। ତ ଏଥିରେ ଯେଉଁ ପଲିନୋମିଆଲଟି ୟୁଜ୍ ହେଇଛି, ତାହା ହେଉଛି x square minus 7x plus 8 ଏବଂ ଏଥିରେ ଭେରିଏବଲ୍ ଅଛି ଏକ୍ସ। ଯଦି ଏକ୍ସ ଅଛି, ତାହେଲେ ୟାର ଦେଖନ୍ତୁ, ୟାର ହାଇଏଷ୍ଟ ପାୱାର କେତେ? ହାଇଏଷ୍ଟ ପାୱାର ହେଉଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରର ଆମେ ଦେଖିବା 2। ତ ଯେହେତୁ 2 ଅଛି ୟାର ହାଇଏଷ୍ଟ ପାୱାର, ତାହେଲେ ଆମେ କହିପାରିବା ଏଇ ପଲିନୋମିଆଲଟି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ। ସୋ ଏଇ ଇକ୍ୱେସନଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲରେ ଅଛି 3x square minus 3 root x plus 10 is equal to 0। ଏଇଥିରେ କଣ୍ଡିସନ୍ ଅଛି, ଦେଖନ୍ତୁ, ହାଏଷ୍ଟ ଡିଗ୍ରୀ ତ 2 ଅଛି, କିନ୍ତୁ ନେକ୍ସଟ ଯେଉଁ ଆମର ଟର୍ମରେ ଏକ୍ସର ଯେଉଁ ମାନଟା ଅଛି ରୁଟ୍ ଓଭର ଅଫ୍ ଏକ୍ସ ଅଛି, ଅର୍ଥାତ୍ ଏକ୍ସର ପାୱାର ହାଫ୍ ଅଛି, ଠିକ୍ ଅଛି। ତ ରୁଟ୍ ଓଭର ଥିଲେ, ଇରେସନାଲ ନମ୍ବର ଥିଲେ ସିଏ ଗୋଟେ ପଲିନୋମିଆଲ ହେବ ନାହିଁ, ଠିକ୍ ଅଛି। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏକ୍ସର ପାୱାର କେତେବେଳେ ବି ହାଫ୍ ହେବ ନାହିଁ ବା 1/2, 3/2, 5/2 ଏଇ ଟାଇପ୍ର କିଛି ହେବ ନାହିଁ, ହୋଲ୍ ନମ୍ବର ହିଁ ଆସିବ। ତ ସେତେବେଳେ ଯାଇକରି ଆମେ ଗୋଟେ ପଲିନୋମିଆଲ କହିପାରିବା। ଏବଂ ଏଇ ଜାଗାରେ ଯେହେତୁ ପଲିନୋମିଆଲ ହିଁ ତିଆରି ହେଇପାରୁନି, ତ ଆମେ କହିପାରିବା ଯେ ଏଇ ଇକ୍ୱେସନଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ନୁହେଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆମେ, 5x square minus 6 root 2x plus 6 is equal to 0। ଏଥିରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଏକ୍ସ ଅଛି ତାର ପାୱାର ଅଛି 2, ସେକେଣ୍ଡ ଏକ୍ସର ପାୱାର ଅଛି 1, ତ ଅର୍ଥାତ୍ ଏକ୍ସର କୋଏଫିସିଏଣ୍ଟ ଅଛି -6 √2। ମୁଁ ଆଗରୁ କହିଛି a, b, c real number, either ସେ ରେସନାଲ ହେଇଥାନ୍ତୁ କି ଇରେସନାଲ ହେଇଥାନ୍ତୁ, ଆମର କୌଣସି ଯାଇ ଆସେ ନାହିଁ। ତ ତେଣୁକରି ଏକ୍ସର ଯେଉଁ ପାୱାରଟା ଅଛି ସେ ଅଛି 2, ସୋ ଏଇଟା ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ ଫର୍ମ କରୁଛି, ତେଣୁ ଏଇ ଇକ୍ୱେସନଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍, ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା ଆଉ ଗୋଟେ example, x plus 1 by x is equal to x to the power 2। ଏହି ଇକ୍ୱେସନରେ କ'ଣ ଅଛି ନା, ପ୍ରଥମ ଆମେ କହିପାରିବାନି ଯେ ଇଏ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବୋଲି, ଯେହେତୁ ଏକ୍ସ ସ୍କୋୟାର ଅଛି। ତାକୁ ପ୍ରଥମେ ସଲ୍ଭ କରିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ ଦେଖନ୍ତୁ, ଏକ୍ସର ପାୱାର କେବେ ବି ନେଗେଟିଭ୍ ହେବ ନାହିଁ। ନେଗେଟିଭ୍ ଥିଲେ ମଧ୍ୟ ସେ କୌଣସି ପଲିନୋମିଆଲ ତିଆରି କରିପାରିବ ନାହିଁ। ତ ଆଇଦାର ସେ ରୁଟ୍ ଓଭର ହେବ ନାହିଁ, ନେଗେଟିଭ୍ ବି ତାର ଯେଉଁ ଏକ୍ସପୋନେଣ୍ଟ ଅଛି କେବେ ବି ନେଗେଟିଭ୍ ହେବ ନାହିଁ, ଠିକ୍ ଅଛି। ତା ସହିତ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ପ୍ରଥମେ ଏଲସିଏମ୍ ନେଇକି ସଲ୍ଭ କରିବା। ସଲ୍ଭ କଲେ ଆମେ ଦେଖାଯାଉଛି ଯେ x square plus 1 is equal to x cube। ତାକୁ ଆମେ ସାଇଡ୍ ଚେଞ୍ଜ କଲେ x square minus x cube plus 1। ଏଥିରେ ଆମେ ଦେଖିଲେ ଯେ ହାଏଷ୍ଟ ପାୱାର 3 ଆସିଗଲାଣି। ତ ହାଏଷ୍ଟ ପାୱାର ଯେହେତୁ 3 ଆସିଗଲାଣି, ତ ଏଇଟା ଗୋଟେ କ୍ୟୁବିକ୍ ପଲିନୋମିଆଲ ଏବଂ କ୍ୟୁବିକ୍ ପଲିନୋମିଆଲରୁ ଇକ୍ୱେସନ୍ ତିଆରି ହେଇଛି, ତ କ୍ୟୁବିକ୍ ଇକ୍ୱେସନ୍ ହିଁ ହେବ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେବ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆମେ ରୁଟ୍ସ ଦେଖିବା। ତ ଯେଉଁ ରୁଟ୍ସ ଅଛି, ଶ୍ରୀଧରାଚାର୍ଯ୍ୟ ଆମେ ରୁଟ୍ସ କହିପାରିବା, ରୁଲ୍ ଅନୁସାରେ ଏ ରୁଟ୍ସ ଗୁଡ଼ାକ କଢ଼ାହେଇଛି। ଏବଂ ଆମ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ରୁଟ୍ସ ହେବା ପାଇଁ ଏଇ କଣ୍ଡିସନ୍ ନିହାତି ଦରକାର। ତାର ଫର୍ମୁଲା ହେଉଛି ଆପଣଙ୍କ ଦେଖନ୍ତୁ, alpha is equal to minus b plus b square minus 4ac by 2a, beta is equal to minus b minus root over of b square minus 4ac by 2a। ଆମେ x is equal to ଯଦି roots ଏମିତି ଲେଖାଯାଏ, minus b plus minus root over of b square minus 4ac by 2a। ତ ଏଥିରେ ଯଦି ଆମେ a ର ଭ୍ୟାଲୁ, b ର ଭ୍ୟାଲୁ ଏବଂ c ର ଭ୍ୟାଲୁକୁ ପୁଟ୍ କରିବା, ତାହେଲେ ଆମକୁ କ'ଣ ମିଳିବ ନା ଆମ ଆଲଫାର ଭ୍ୟାଲୁ ଏଠି ପାଇଯାଇପାରିବା, ଠିକ୍ ଅଛି। ଆଲଫାର ଭ୍ୟାଲୁ ମିଳିଯିବ। ସେଇଭଳି ଭାବରେ ଆମେ ଯଦି ଏଇ କଣ୍ଡିସନରେ a ର ଭ୍ୟାଲୁ, b ର ଭ୍ୟାଲୁ, c ର ଭ୍ୟାଲୁ ଆମେ ପୁଟ୍ କରିବା, ତାହେଲେ ବିଟାର ଭ୍ୟାଲୁ ମିଳିଯିବ, ଠିକ୍ ଅଛି। ତ ଆମେ କହିପାରିବା ଯେ a x square plus b x plus c ର ଯେଉଁ ଦୁଇଟା ଯେଉଁ ରୁଟ୍ସ ଥିବ, ସେ ହେଉଛି ଆଲଫା ଏବଂ ବିଟା, ଠିକ୍ ଅଛି। ଏଇ ଫର୍ମୁଲାକୁ ମନେ ରଖିବେ। କଣ୍ଡିସନ ଆପଣଙ୍କୁ ଦେଇପାରିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ରୁଟ୍ସ ହେଇ ନପାରେ। ସେଭଳିଆ ଭାବରେ ଏଇ ରୁଟ୍ସ ମାନଙ୍କ ମଧ୍ୟରେ ବି କିଛି ରିଲେସନ୍ ଦିଆହେଇଛି ଏବଂ ଏଇ ରିଲେସନ୍ ଗୁଡ଼ିକ ଆମେ ଅବଭିୟସଲି କାଢ଼ି ଦେଇପାରିବା। କେମିତି କାଢ଼ିବା? ଯେ ତାର ଭ୍ୟାଲୁ ଆମକୁ ଜଣାଅଛି ବର୍ତ୍ତମାନ ଏବଂ ସେଇ ଭ୍ୟାଲୁ ମଧ୍ୟରୁ ଆମେ ଦେଖନ୍ତୁ, ଏଇ ଯେଉଁ ଆଲଫା ଅଛି, ଆଲଫାର ଭ୍ୟାଲୁ ଦିଆହେଇଛି minus b plus root over b square minus 4ac by 2a। ବିଟାର value ଦିଆହେଇଛି minus b minus root over b square minus 4ac by 2a। So ୟାକୁ ଆମେ ଯଦି ପ୍ଲସ୍ କରିବା, ତାହେଲେ କ'ଣ ହେଉଛି? ଏଲସିଏମ୍ 2a ହେଇଯିବ ଆଉ ଇଏ ପ୍ଲସ୍ ଆଉ ଇଏ ମାଇନସ୍ କ୍ୟାନସେଲ୍ ହେଇଯିବ। Minus b plus minus b, ଇଏ ଆସିବ ଆପଣଙ୍କର minus 2b by 2a, 2 2 cancel ହେଇଯିବ, is equal to minus b by a ଆସିବ, ଯେଉଁଟା ଆମର ଅଛି alpha plus beta is equal to minus b by a। ଏବଂ ଏଇ ଦୁଇଟା କଣ୍ଡିସନକୁ ହିଁ ଆପଣ ମଲ୍ଟିପ୍ଲାଏ କରିବେ ଯଦି ଦେଖିବେ, ତ ଆପଣଙ୍କ ଦେଖିବେ ରୁଟ୍ସ ମାନଙ୍କର ଯେଉଁ ମଲ୍ଟିପ୍ଲିକେସନଟା ସିଏ ଆସିବ ସି ବାଇ ଏ, ଠିକ୍ ଅଛି। ତ ଏଇ ଦୁଇଟା କଣ୍ଡିସନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ତ ୟାକୁ ଟିକେ ନଜର ପକାଇବେ। ଆଉ ଏଇ ଦୁଇଟା କଣ୍ଡିସନକୁ ହିଁ ନେଇକରି ଆମେ ବିଭିନ୍ନ ପ୍ରକାରର ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା ଅଛି x is equal to minus b plus minus root over of b square minus 4ac by 2a, ଆମେ ଟୋଟାଲ ସଲ୍ୟୁସନ୍ ନ କଲେ ମଧ୍ୟ ଯେଉଁ ରୁଟ୍ର ତାର ନେଚରଟା କାଢ଼ି ଦେଇପାରିବା। ତା ଡିପେଣ୍ଡ କରିବ ଏଇ ଯେଉଁ ଟର୍ମଟା ଉପରେ। ଦେଖନ୍ତୁ, root over of b square minus 4ac, ୟା ଉପରେ ଡିପେଣ୍ଡ କରିବ ଏବଂ ଏହାକୁ ଡି ହିସାବରେ ଆମେ ଡେନୋଟେଡ୍ କରୁ ଆଉ କୁହାଯାଏ ୟାକୁ ଡିସ୍କ୍ରିମିନାଣ୍ଟ। ୟାକୁ ଡିସ୍କ୍ରିମିନାଣ୍ଟ କୁହାଯାଏ, ଡିରେ ଆମେ ଡେନୋଟ୍ କରିଥାଉ। ଏବଂ ସାର୍ଟେନ୍ କଣ୍ଡିସନ୍ ଅଛି, ଯଦି ୟାର ଭ୍ୟାଲୁ ଆଇଦର ଗ୍ରେଟର ଦେନ୍ 0 ହେବ ବା ଲେସ୍ ଦେନ୍ 0 ହେବ ବା is equal to 0 ହେବ, ତା ଉପରେ ରୁଟ୍ର ଭ୍ୟାଲୁ ଡିପେଣ୍ଡ କରିବ। ଠିକ୍ ଅଛି। ତ ଦେଖନ୍ତୁ, nature of the root of the quadratic equation। ତ ଆମେ ଏଥିରେ ଦେଖିବା, ଯଦି ଡି ଗ୍ରେଟର ଦେନ୍ 0 ହୁଏ ତାହେଲେ ଦେଖନ୍ତୁ, ଫର୍ମୁଲାଟା ମୁଁ ଆଉଥରେ ଲେଖିଦେଉଛି ଆପଣଙ୍କୁ ଏକ୍ସର ଭ୍ୟାଲୁ ପାଇଁ, x is equal to minus b plus minus root over of b square minus 4ac by 2a। ଏଥିରେ ଦେଖନ୍ତୁ, b square minus 4ac ୟାର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 0 ହୁଏ ଏବଂ d ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବର ହୁଏ, perfect square number means either ସେ 4 ହେବ, 9 ହେବ, 16 ହେବ, 25 ହେବ। ୟାର ଅର୍ଥ ଆମେ ଯଦି ରୁଟ୍ ଓଭର ଅଫ୍ 4 କରିବା, ଇଏ 2 ଆସିବ। ଠିକ୍ ଅଛି। ରୁଟ୍ ଓଭର ଅଫ୍ 4 କଲେ 2 ଆସିବ, ରୁଟ୍ ଓଭର ଅଫ୍ 9 କଲେ ଆପଣଙ୍କୁ 3 ମିଳିବ, ରୁଟ୍ ଓଭର ଅଫ୍ 16 କଲେ ୟାକୁ 4 ମିଳିବ, ରୁଟ୍ ଓଭର ଅଫ୍ 25 କଲେ 5 ମିଳିବ, ସୋ ଅନ୍। ଠିକ୍ ଅଛି। ତ ଅବଭିୟସଲି କଥା ଯେ ଟୋଟାଲି ଏଇ ଯେଉଁ ନମ୍ବରଟା ମିଳିବ ଗୋଟେ ଆପଣଙ୍କର କ'ଣ ମିଳିବ? ରିଏଲ୍ ନମ୍ବର ତ ମିଳିବ, ତା ସହିତ ହିଁ ରେସନାଲ୍ ନମ୍ବର ମିଳିବ, ହଁ ନା? ଯେହେତୁ ରୁଟ୍ ସେଥିରେ ନଥିବ, ତ ଆମକୁ ଗୋଟେ ରେସନାଲ୍ ନମ୍ବର ମିଳିବ। କଣ୍ଡିସନ୍ ମନେ ରଖିବେ ଯେ ଡି ଗ୍ରେଟର ଦେନ୍ ହେବା ନିହାତି ଦରକାର 0, ତା ସହିତ ଡିଟା ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବର ହେବା ଦରକାର, ତାହେଲେ ଆମକୁ ରେସନାଲ୍ ନମ୍ବର ମିଳିବ। ଏବଂ ଯେଉଁ ରୁଟ୍ଟା ଆସିବ ଦେଖନ୍ତୁ, minus b plus root d by 2a ଗୋଟେ ଆସିବ ରୁଟ୍, ସେକେଣ୍ଡ ରୁଟ୍ ଆସିବ minus b minus root d by 2a। ତ ଦୁଇଟା ରୁଟ୍ ଆମକୁ ମିଳିଯିବ ଆଉ ଦୁଇଟା ଅଲଗା ଅଲଗା ରୁଟ୍ ମିଳିବ, ତ ଅନଇକ୍ୱାଲ୍ ଆମେ କହିପାରିବା। ଠିକ୍ ଅଛି। ସେକେଣ୍ଡ କଣ୍ଡିସନ୍ ଅଛି ଡି ଗ୍ରେଟର ଦେନ୍ 0, ତା ସହିତ ଡିଟା not perfect square ହେବା ଦରକାର। ଯଦି ପାରଫେକ୍ଟ ସ୍କୋୟାର ହେବନି, ତ ସେଟା ଗୋଟେ ଇରେସନାଲ୍ ନମ୍ବର ହେବ। ଯଦି ଆମେ ଦେଖିବା ରୁଟ୍ 5, ତ ଇଏ ଗୋଟେ ପାରଫେକ୍ଟ ସ୍କୋୟାର ନମ୍ବର ନାହିଁ, ତ ଇଏ ଗୋଟେ ଇରେସନାଲ୍ ନମ୍ବର। ତ ତାର ଯେଉଁ ରୁଟ୍ ଗୁଡ଼ାକ ଆସିବ ସେ ଇରେସନାଲ୍ ଆସିବ, ତା ସହିତ ରିଏଲ୍ ହେବ ଏବଂ ଅନଇକ୍ୱାଲ୍ ହେବ। ଗୋଟେ ହେଉଛି ପ୍ଲସ୍ରେ ଆସିବ, ଗୋଟେ ହେଉଛି ମାଇନସ୍ରେ ଆସିବ। ଯେମିତି minus b plus root d by 2a ଗୋଟେରେ ଆମକୁ ମିଳିଯିବ, minus b minus root d by 2a ଏଥିରେ ଗୋଟେ ମିଳିଗଲା। ଠିକ୍ ଅଛି। ତା ସହିତ ନେକ୍ସଟ କଣ୍ଡିସନ୍ ଅଛି d is equal to 0। ଯଦି d is equal to 0 ହେବ, ମାନେ ଏଇ ଯେଉଁ ଆମର ଅଛି b square root over of b square minus 4ac, ଏଇ ଭ୍ୟାଲୁଟା ଟୋଟାଲି 0 ଆସିଯିବ। ଯଦି ଟୋଟାଲି 0 ଆସିଯିବ, ତ ଆମକୁ କ'ଣ ବଳିଗଲା ଯେ minus b by 2a। ତ ଦୁଇଟା ଯାକ ଯେଉଁ ରୁଟ୍ ଆମକୁ ମିଳିଲା ତାହା ସମାନ ରହିଲା, ଗୋଟେ ହିଁ ଆମକୁ ରୁଟ୍ ମିଳିଲା ଏବଂ ସେ ରିଏଲ୍ ରୁଟ୍ ମିଳିଲା। ଠିକ୍ ଅଛି। ତ ରିଏଲ୍ ରୁଟ୍ ମିଳିବ ଏବଂ ସମାନ ରୁଟ୍ ମିଳିବ। ତା ସହିତ ଆମର ଯେଉଁ ନେକ୍ସଟ କଣ୍ଡିସନ୍ ଅଛି d is less than 0। Less than 0 means d ର ଭ୍ୟାଲୁ ଆମକୁ ମିଳିବ -1, -2, -3, ଏଇ ଟାଇପ୍ର ଯଦି ଆମକୁ ମିଳିଲା, ତାହେଲେ ଆମକୁ କହିପାରିବା ଯେ ସେଥିରେ ଆମକୁ କୌଣସି ରିଏଲ୍ ରୁଟ୍ ମିଳିବ ନାହିଁ ବା ଆମକୁ ଇମାଜିନାରୀ ରୁଟ୍ ନେବା ପାଇଁ ପଡ଼ିବ। ତ ଆପଣ କଣ୍ଡିସନ୍ ମନେ ରଖିବେ, ଯଦି ଡିର ଭ୍ୟାଲୁ ଲେସ୍ ଦେନ୍ 0 ହେଲା, ତ ଆମକୁ କୌଣସି ପ୍ରକାର ରୁଟ୍ ମିଳିବ ନାହିଁ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ଯେଉଁ କିଛି କନସେପ୍ଟ କ୍ୱାଡ୍ରେଟିକ୍ ଇକ୍ୱେସନ୍ର। ଏହାକୁ ନେଇକରି ମୋର ନେକ୍ସଟ ଲେସନ୍ରେ କିଛି କ୍ୱେଶ୍ଚନ୍ ଆମକୁ ସଲ୍ଭ କରିବା। ତ ଆଶା କରୁଛି ଏହାକୁ ଆପଣ ଭଲ ଭାବରେ ଖାତା ପେନ୍ ନେଇକରି ପ୍ରାକ୍ଟିସ୍ କରିବେ, ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ ରୁଟ୍ ମାନଙ୍କର ଇକ୍ୱେସନ୍ ଏବଂ ଯେଉଁ କଣ୍ଡିସନ୍, ଡିସ୍କ୍ରିମିନାଣ୍ଟର ଯେଉଁ କଣ୍ଡିସନକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଯେଉଁ ଏକ୍ଜାମ୍ ଅଛି ସେଥିରେ ଆପଣଙ୍କୁ ବହୁତ ହିଁ ହେଲ୍ପ କରିବ। So thank you.